ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି ଦାନା। ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆଇଏମଡି ଫୋରକାଷ୍ଟରେ ଭରସା ରଖନ୍ତୁ ଆଉ ସତର୍କ ରୁହନ୍ତୁ ଆଉ ସରକାରଙ୍କର ଗାଇଡଲାଇନ ମାନନ୍ତୁ। ଏଇଟା ମୋର ଆପଣମାନଙ୍କ ପାଇଁ ସନ୍ଦେଶ। ଆଉ ଯୋଉ କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ ଥିଲା, ଆଜି ସକାଳ 5ଟାରେ ସେଇଟା ସାଇକ୍ଲୋନିକ ଷ୍ଟର୍ମ ମାନେ ବାତ୍ୟା ଦାନାରେ, ବାତ୍ୟାର ନାଁ ହଉଛି ଦାନାରେ ପରିଣତ ହୋଇଛି। ଆଉ ଏଇ ବାତ୍ୟାଟି ଆମର ଅଛି ପାରାଦୀପ ଠାରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି ଆଉ ସାଗର ଆଇଲାଣ୍ଡ ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଖେପୁପରା, ଯୋଉଟା କି ବାଂଲାଦେଶରେ ଥାଏ, ତାଠାରୁ 660 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହି ବାତ୍ୟାଟିର ମୁଭମେଣ୍ଟ ଏବେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ରହିବ ଆଉ ଘନୀଭୂତ ହେଇ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଲି ସକାଳ ସୁଦ୍ଧା। ତାପରେ ଏଇଟା କ୍ରସ୍ କରିବ ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ମଝିରେ। ଆମେ ଯଦି ଷ୍ଟେସନ ଦେଖିବା, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ 24 ତାରିଖ ରାତି ଠାରୁ ନେଇକି 25 ତାରିଖ ସକାଳ ମଧ୍ୟରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନଟି କ୍ରସ୍ କରିବ କୋଷ୍ଟ, ସେତେବେଳେ ତାର ଇଣ୍ଟେନ୍ସିଟି ରହିଥିବ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆଉ ତା ସହିତ ଆମର ପବନର ଗତି ରହିବ 100ରୁ 110 kilometre per hour, gusting to 120 kilometre per hour। ଯଦି ଆମେ ପବନର ଗତି ଦେଖିବା ଆମର ଲ୍ୟାଣ୍ଡ ଏରିଆରେ, ତେବେ 100ରୁ 110 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି, ଯେମିତି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ। 80ରୁ 90 କିଲୋମିଟର ପର ଆୱାର ରହିବାର ରହିଛି ମୟୂରଭଞ୍ଜରେ। 60ରୁ 80 କିଲୋମିଟର ପୁରୀ ଆଉ କଟକରେ ରହିବାର ସମ୍ଭାବନା ରହିଛି। ପୁଣି ପବନର ଗତି 60ରୁ 70 କିଲୋମିଟର ରହିବାର ସମ୍ଭାବନା ରହିଛି ଯାଜପୁର, ଖୋର୍ଦ୍ଧା, ଭୁବନେଶ୍ୱର।